ବଢ଼ିବ ଚିତାଙ୍କ ବାସସ୍ଥଳୀର ପରିସର। ମଧ୍ୟପ୍ରଦେଶର ଶେଓପୁର ଜିଲ୍ଲାସ୍ଥିତ କୁନୋ ନ୍ୟାସନାଲ ପାର୍କରୁ କେତେକ ଚିତାଙ୍କୁ ଗାନ୍ଧୀ ସାଗର ବନ୍ୟପ୍ରାଣୀ ଅଭୟାରଣ୍ୟକୁ ଆଜି କରାଯିବ ସ୍ଥାନାନ୍ତର। ସୀମାନ୍ତ ଜିଲ୍ଲା ମନ୍ଦସୌର ଓ ନିମୁଚ ଜିଲ୍ଲାସ୍ଥିତ ଅଭୟାରଣ୍ୟ ହେବ ସେମାନଙ୍କ ପାଇଁ ନୂଆ ଠିକଣା। ଚିତାଙ୍କୁ ସ୍ଥାନାନ୍ତର ନେଇ ସୂଚନା ଦେଇଥିଲେ କେନ୍ଦ୍ର ପରିବେଶ, ଜଙ୍ଗଲ, ଜଳବାୟୁ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଚିତାଙ୍କ ଲାଗି ପରିବେଶ ଅନୁକୂଳ ଥିବାରୁ ନୂଆ ଅଭୟାରଣ୍ୟକୁ ଚିତାଙ୍କୁ ସ୍ଥାନାନ୍ତର କରାଯିବ। ତେବେ ଚିତାଙ୍କ ସ୍ଥାନାନ୍ତର ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା NTCA ସହିତ ଆଲୋଚନା ହୋଇଥିଲା। ଦେଶରେ 58ଟି ବ୍ୟାଘ୍ର ଅଭୟାରଣ୍ୟ ରହିଛି। ସେଥିରୁ 58ତମ ଅଭୟାରଣ୍ୟ ମଧ୍ୟପ୍ରଦେଶରେ ରହିଛି। ଗତ 2022 ସେପ୍ଟେମ୍ବର 17ରେ ନାମିବିଆରୁ 5 ମାଇ ଓ 3ଟି ଅଣ୍ଡିରା ଚିତାଙ୍କୁ କୁନୋ ପାର୍କରେ ଛଡ଼ାଯାଇଥିଲା। ତେବେ 2023 ଫେବୃଆରୀରେ ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଚିତାଙ୍କୁ ଆଣି କୁନୋରେ ଛଡ଼ାଯାଇଥିଲା। ବର୍ତ୍ତମାନ କୁନୋ ଜାତୀୟ ପାର୍କରେ ମୋଟ 26ଟି ଚିତା ଥିବାବେଳେ ସେମାନଙ୍କ ମଧ୍ୟରୁ 9ଟି ଚିତା ଏନକ୍ଲୋଜରରେ ରହୁଛନ୍ତି। ଏହି 26ଟି ଚିତାଙ୍କ ମଧ୍ୟରୁ ଭାରତରେ ଜନ୍ମ ନେଇଥିଲେ 14ଟି ଛୁଆ।